ଜୀବନରେ କେହି ନା କେହି କାହାକୁ ନିଶ୍ଚୟ ଭଲ ପାଇଥାନ୍ତି। ସେମିତି ମୁଁ ବି ଗୋଟିଏ ଝିଅକୁ ବହୁତ ଭଲ ପାଉଛି। ଝିଅ ତ ନୁହେଁ, ସେ ମୋ ଜୀବନ କହିଲେ ବି କିଛି କମ୍ ହେବ ନାହିଁ। ବହୁତ ଭଲ ପାଏ ମୁଁ ତାକୁ। ତାକୁ ଭଲ ନ ପାଇବା ଆଗରୁ ଭାବୁଥିଲି ଏ ପ୍ରେମ ମାନେ କ'ଣ? କେହି ପ୍ରେମ କରି କାନ୍ଦୁଛି ତ ଆଉ କେହି ଏଠି ଉଜାଗରରେ ରାତି ବିତାଉଛି। ହେଲେ ତାକୁ ଯେବେ ପ୍ରଥମେ ଦେଖିଲି, ମୋ ମନ ଭିତରେ ଗୋଟିଏ ଅଲଗା ଅନୁଭବ ଆସିଲା, ସତେ ଯେମିତି ସମଥିଙ୍ଗ ସମଥିଙ୍ଗ। ଆଉ ଏମିତି ଲାଗିଲା, ଯଦି ମୁଁ କାହାକୁ ଭଲ ପାଇବି ନା, ସେ ଝିଅ ହେଉଛି ଏହି। ଏ ଝିଅ ଛଡ଼ା ମୁଁ ଏ ଜୀବନରେ ଆଉ କାହାକୁ ବି ଜୀବନସାଥୀ କରିବି ନାହିଁ। ତାର ମୋର ପ୍ରଥମ ଦେଖା ହୋଇଥିଲା ଜାନୁଆରୀ ମାସ 14 ତାରିଖରେ। ପ୍ରଥମ ଦେଖା ବି ଏମିତି ଏକ ଜାଗାରେ ହୋଇଥିଲା, ଯାହା କେବେ ମୁଁ ମୋ ଜୀବନରେ ଭୁଲି ପାରିବିନି। ଆମ ଗାଁ ପାଖରେ ଥିବା ଜଗନ୍ନାଥ ମନ୍ଦିରରେ ତାର ମୋର ଦେଖା ହୋଇଥିଲା। ସେ ପ୍ରଥମେ ଦେଖା ହିଁ ମୋତେ ପାଗଳ କରିଦେଇଥିଲା। ଓଠରେ ହସ ଆଉ ମୁହଁରେ ବହୁତ ସାରା ଲାଜ ନେଇ ସେ ମୋତେ ଟିକିଏ ଚାହିଁଥିଲା। ମୁଁ ଠିକ୍ ବୁଝିପାରିଥିଲି, ସେ ବି ବୋଧେ ମୋତେ ପସନ୍ଦ କରୁଛି। ଏମିତି ଦୁଇ ଆଖି ମିଶୁ ମିଶୁ ହଠାତ୍ ମୁଁ ତା ପାଖକୁ ପଳେଇଗଲି। ସେ ଡରିଗଲା ପରି ମନ୍ଦିରରେ ଥିବା ଏକ କାନ୍ଥରେ ଆଉଜି ହୋଇ ଛିଡ଼ା ହୋଇଗଲା। ମନରେ ମୋର ବହୁତ ଡର ଥିଲା, ସେ କାହା ପାଖରେ କିଛି କହି ନଦେଉ ତ। ଏମିତି ଭାବୁ ଭାବୁ ଏପଟେ ସନ୍ଧ୍ୟା ବି ହୋଇ ଆସୁଥିଲା। ସେ ତାର ଘର ଲୋକଙ୍କ ସହ ଘରକୁ ଫେରିବାକୁ ବ୍ୟସ୍ତ ହେଉଥିଲା। ଯିବାବେଳେ ଆଖିରେ ଅନେକ କିଛି କହି ଦେଇଗଲା। ମୁଁ ଠିକ୍ ବୁଝିଗଲି, ଏ ଝିଅ କେବଳ ମୋ ପାଇଁ। ଆଉ ଆଜି ମୁଁ ଦେଖୁ ଦେଖୁ ଆମ ସମ୍ପର୍କକୁ 2 ବର୍ଷ ବିତିଯାଇଛି। ସେ ବି ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ।